କରୋନା ସଂକ୍ରମଣ ଭୟରେ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଏନେଇକି ବିଭିନ୍ନ ନିଯୋଗ ସହ ଆରମ୍ଭ ହୋଇଥିବା 6 ଦିନିଆ ଭର୍ଚୁଆଲ ବୈଠକର ପ୍ରଥମ ଦିନରେ ଅନେକ ସେବାୟତ ଶ୍ରୀମନ୍ଦିର ଖୋଲିବା ଅନୁମତି ବୋଲି କହିଛନ୍ତି। ତେବେ ଛୋଟ ମନ୍ଦିର ଖୋଲିବା ଏବଂ ଆର୍ଥିକ ଅନଟନରେ ଥିବା ସେବାୟତଙ୍କୁ ସହାୟତା ଉପରେ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ନିଯୋଗର ମତାମତ ନେବା ପରେ ସରକାରଙ୍କୁ ରିପୋର୍ଟ ଦେବ ଶ୍ରୀମନ୍ଦିର ପ୍ରଶାସନ।
କରୋନା କାଳରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ସଂକ୍ରମଣକୁ ଆମନ୍ତ୍ରଣ ସଦୃଶ। ଶ୍ରୀମନ୍ଦିର ଖୋଲିବା ନେଇ ଭର୍ଚୁଆଲ ବୈଠକର ପ୍ରଥମ ଦିନ ଆଲୋଚନା ପରେ ଏକ ସ୍ୱରରେ ଏଭଳି ମତବ୍ୟକ୍ତ କରିଛନ୍ତି ବିଭିନ୍ନ ନିଯୋଗର ସେବାୟତ। 6 ଦିନ ଧରି ଚାଲିବାକୁ ଥିବା ଏହି ବୈଠକର ପ୍ରଥମ ଦିନ ଆଲୋଚନାରେ ପୂଜା ପଣ୍ଡା, ସୁଆର ମହାସୁଆର, ପ୍ରତିହାରୀ ନିଯୋଗ ସମେତ ଖୁଣ୍ଟିଆ ମେକାପ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସାମିଲ ହୋଇଥିଲେ। ଶତାଧିକ ସେବାୟତ ସଂକ୍ରମିତ ହେଲେଣି। ଏହାଛଡ଼ା ଆଗକୁ କାର୍ତ୍ତିକ ମାସରେ ହଜାର ହଜାର ହବିଷ୍ୟାଳି ଶ୍ରୀକ୍ଷେତ୍ରକୁ ଆସିବେ। ଶ୍ରୀମନ୍ଦିର ଖୋଲିଲେ ସ୍ଥିତି ବିସ୍ଫୋରକ ହୋଇପାରେ। ତେଣୁ କାର୍ତ୍ତିକ ଓ ନାଗାର୍ଜୁନ ବେଶ ଶେଷ ହେବା ପରେ ଶ୍ରୀମନ୍ଦିର ଖୋଲାଯିବା ନେଇ ଚିନ୍ତା କରାଯିବା ଉଚିତ ବୋଲି ସେବାୟତ କହିଛନ୍ତି। ତେବେ ଛୋଟ ମନ୍ଦିର ଖୋଲି ଆର୍ଥିକ ଦୁସ୍ଥିତି ଦେଇ ଯାଉଥିବା ସେବାୟତଙ୍କୁ ସହାୟତା ପାଇଁ ଦାବି କରିଛନ୍ତି ସେବାୟତ।
ସମସ୍ତ ନିଯୋଗମାନେ ଏକମତ ହେଲେ ମେଜରିଟି ଅନୁସାରେ ଯେ ବର୍ତ୍ତମାନ କାର୍ତ୍ତିକ ମାସ ଆଗକୁ ଅଛି, ନାଗାର୍ଜୁନ ବେଶ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ନଯାଉ। କିନ୍ତୁ ଅନ୍ୟାନ୍ୟ ଛୋଟ ମନ୍ଦିର ଯେଉଁ ଅଛି ତାର ପୂଜକମାନଙ୍କର ଚଳିବା ବହୁତ ଅସୁବିଧା ହେଉଛି। ସେଠି ଯେଉଁ ଦୋକାନ ବଜାର ମଧ୍ୟ କରିଛନ୍ତି, ଛୋଟ ବଡ଼ ମନ୍ଦିରକୁ କୋଭିଡ-19ର ସମସ୍ତ ଗାଇଡ଼ଲାଇନ୍ ମାନିକିରି ଖୋଲିଦେବା ଉଚିତ।
କୋଭିଡ-19 ପୁରା ନିୟମ କାନୁନ ତାର ଯାହା ଅଛି ତାକୁ ମାନି ତା ଭିତରୁ ଭକ୍ତ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସେମାନଙ୍କୁ ଦିଆଯାଉ ଏବଂ ସେବାୟତମାନଙ୍କୁ ସଫିସିଏଣ୍ଟ ମେଡ଼ିସିନ ଦିଆଯାଉ। ତାଙ୍କର ଆର୍ଥିକ ଯାହା କ୍ଷତି ହେଉଛି ସେ କଥା ଭରଣ ପୋଷଣ ପାଇଁ ତା ବି ବ୍ୟବସ୍ଥା କରାଯାଉ। ମନ୍ଦିର ବର୍ତ୍ତମାନ ଯେଉଁ ସମୟରେ ଯଦି ଖୋଲି ଦିଆଯିବ, କେହି କାହା କଥା ମାନିବେନି, ସମସ୍ତେ ଅସୁବିଧାରେ ପଡ଼ିବା।
ପର୍ଯ୍ୟାୟକ୍ରମେ 16 ତାରିଖ ଯାଏଁ ବିଭିନ୍ନ ନିଯୋଗର ମତାମତ ନିଆଯିବ। ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଜଣାଇବେ।
ଆମେ ପ୍ରାୟ 20-25 ଜଣ ସଭ୍ୟ ରହି ଆଜି ଆଲୋଚନା ଜାରି ରହିଥିଲା। ଏହି ଆଲୋଚନା 16 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ନିଯୋଗକୁ ତାଙ୍କର ମତ ରଖିବାକୁ ସୁଯୋଗ ଦିଆଯିବ। ଦୁର୍ଲଭ ନାଗାର୍ଜୁନ ବେଶ ପରେ ଏହି ପ୍ରସ୍ତାବ ଆଉ ଥରେ ଆମେ ମିଟିଂରେ ବସି ଏବଂ ମନ୍ଦିର ଖୋଲିବା ବିଷୟରେ ଆଲୋଚନା କରିବୁ।
ଭକ୍ତମାନଙ୍କ ପାଇଁ ତଥା ସର୍ବସାଧାରଣଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ସମ୍ପର୍କରେ ଆଜିଠାରୁ ଆମର ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମୁଖ୍ୟ ପ୍ରଶାସକ ମହୋଦୟ ଚାରିଗୋଟି ନିଯୋଗ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ପୁଣି 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଏ ସମସ୍ତ ମତାମତ ସମସ୍ତେ ଦେଇସାରିଲା ପରେ ତାକୁ ନେଇ ଆମର ଆଗାମୀ ଦିନରେ ଯେଉଁ ମ୍ୟାନେଜିଂ କମିଟି ବସିବ, ସେଥିରେ ସମସ୍ତ ମତାମତ ଉପସ୍ଥାପନ କରାଯାଇ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
7 ମାସ ହେଲାଣି ଶ୍ରୀମନ୍ଦିର ଖୋଲି ନଥିବାରୁ କେତେକ ସେବାୟତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ତେଣୁ ମନ୍ଦିର ଖୋଲିବା ଦାବିରେ କିଛିଦିନ ତଳେ ସିଂହଦ୍ୱାର ଆଗରେ କେତେକ ସେବାୟତ ଧାରଣା ଦେଇଥିଲେ। ହେଲେ ସଂକ୍ରମଣ ଯୋଗୁଁ ଏବେ ଶ୍ରୀମନ୍ଦିର ନ ଖୋଲି ଆର୍ଥିକ ସହାୟତା ସପକ୍ଷରେ ବିଭିନ୍ନ ନିଯୋଗ ବୁଦ୍ଧିଜୀବୀ। ସେପଟେ ବର୍ତ୍ତମାନ ଅରୁଣ ସ୍ତମ୍ଭ ଯାଏଁ ଭକ୍ତଙ୍କୁ ଛାଡ଼ିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।